କୁକର୍ମ ହଉ, ଯେଉଁଥିରେ ସେ ଉଠିଯିବେ। 4 ଦିନ।
ନମସ୍କାର, ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି ଚିକେନ୍ ହେବ। ପ୍ରାୟ 10-15 ଦିନ ହେଲା ଚିକେନ୍ ଆସୁନଥିଲା, ମାଛ ଆସେ କେତେବେଳେ କେମିତି। ତ ବର୍ତ୍ତମାନ ଚିକେନ୍ ଆଜି ରୋଷେଇ ହେବ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଭାତ ଆମର ବସିଗଲାନି, ବୋଉ ଭାତ ବସେଇଛନ୍ତି। ତ ଇଏ ଚିକେନ୍ ମୁଁ ନେଇକି ଆସିଥିଲି। ଆଣିଲା ପରେ ଆପଣ ଦେଖୁଛନ୍ତି ଇଏ ଏଠି ଟଙ୍ଗେଇ ଦେଇଛି, ବିଲେଇ ଖାଇଦେବ ବୋଲି ଉପରେ ଟଙ୍ଗା ଯାଇଛି। ତ ବର୍ତ୍ତମାନ ଦେଖୁଛନ୍ତି ଭାତ ବସିଛି, ତାପରେ ଚିକେନ୍ ରୋଷେଇ ହେବ। ଆମ ଘରେ ବିଶେଷ କରି ଚିକେନ୍ ଖାଆନ୍ତିନି, ମାତ୍ର ଆମେ 2 ଜଣ ଖାଇବୁ, ସେଥିପାଇଁ କମ୍ ନେଇକି ଆସିଛୁ। ତ ଆଜି ଖାଇବାଟା ଲାଗୁଛି ଭଲ ହେବ। ତ ବର୍ତ୍ତମାନ କିଛି ସମୟ ପରେ ବର୍ତ୍ତମାନ ଭାତ ବସିଛି, ତାପରେ ରୋଷେଇ ଆରମ୍ଭ କରିବା। ଚିକେନ୍ ପାଇଁ ପିଆଜ ରସୁଣ କଟା ହେଉଛି ନା? ବର୍ତ୍ତମାନ ପିଆଜ ରସୁଣ ଛଡ଼ା ଆରମ୍ଭ ହେଉଛି, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଜଳଖିଆ ଖିଆ ହେବ, ପଖାଳ, ମିକ୍ସଚର, ଟମାଟର, ଆଳୁ ଭର୍ତ୍ତା। ତାପରେ ଗାଧୁଆ ବେଳକୁ ଚିକେନ୍ ହେବ ଆଜି। ଚକଟ ଦେ, ଚକଟ ଦେ ଦାଦା, ଚକଟ। ଇଏ ଆମର ଚଲେଇଛନ୍ତି ଚକୁଳି ଭର୍ତ୍ତା ସାଙ୍ଗରେ ଆଳୁ ଭର୍ତ୍ତା। ଚକୁଳି ପିଠା, ଆଳୁ ଭର୍ତ୍ତା, ତା ସାଙ୍ଗରେ ପୁଣି ପଖାଳ। କୋଉ ମଡେଲିଂ ଖାଇବା ମୁଁ ବି ଜାଣିପାରୁନି। ତା ଭଲ ଲାଗେ। ଚକଟ ଚକଟ। ସୋରିଷ ତେଲ କାଇଁ ପକଉଛୁ?
ରିଫାଇନ୍ ତେଲ ପକେଇବି ନା କଣ?
ହଁ, ଇଏ ହେଲା ପଖାଳ, ଇଏ ଆମର ଟମାଟର ଆଳୁ ଭର୍ତ୍ତା ରେଡି। ଇଏ ହେଲା ମିକ୍ସଚର। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ଖାଇବା, ପୁଣି ଗାଧୁଆ ବେଳକୁ ଚିକେନ୍ ହେବ। ଇଏ ହେଲା ଭାତ ଆଉ ପିଆଜ, ଲୁଣ, ଇଏ ଚିକେନ୍। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଉ ମୁଁ ଚିକେନ୍ ସକାଳେ ନେଇକି ଆସିଥିଲି, କିନ୍ତୁ ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ମୁଁ ଚାଲିଗଲି, ଯେଉଁଟାକି ଆମର ବନେଇବା ସମୟଟା ମୁଁ ବନେଇ ପାରିଲିନି ଭିଡ଼ିଓ, ସେଥିପାଇଁ ମୁଁ ଦୁଃଖିତ, କ୍ଷମା କରିବେ। ତେଣୁକରି ଦେଖେଇ ପାରିଲିନି। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରୁଛି। ଇଏ ହେଲା ଭାତ, ଚିକେନ୍, ଏ ଆଳୁ, ତ ଚିକେନ ଆଳୁ ଝୋଳ। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା।
ଦେଖନ୍ତୁ,